ମରଣଯନ୍ତା ପାଲଟିଲାଣି କାଳ କୋଠରୀ। ଚୌଦ୍ୱାର ଜେଲ୍ରେ ହଣାକଟା, ଜଣେ ଅନ୍ତେବାସୀ ଲହୁଲୁହାଣ, ଥାନାରେ ମାମଲା। ବରଗଡ଼ ଜେଲ୍ରେ ବିଦ୍ୟୁତ ଆଘାତରେ କଏଦୀଙ୍କ ମୃତ୍ୟୁ ଅଭିଯୋଗ। ସେପଟେ ଚମ୍ପଟ ଦୁଇ ବିହାରୀ ହାର୍ଡକୋରଙ୍କ ମିଳୁନି ପତ୍ତା। ଅପାରଗ ଅଧିକାରୀଙ୍କ ପାଇଁ ବିଭାଗ ବଦନାମ ହେଉଥିବା କହିଲେ ବିଶେଷଜ୍ଞ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା 16 ଦିନ ପରେ ମୁହଁ ଖୋଲିଲା ପୋଲିସ। ଜାରି ରହିଛି ତଦନ୍ତ। ଦକ୍ଷିଣାଞ୍ଚଳ ଆଇଜିଙ୍କ ସୂଚନା, 2 ଦିନ ଭିତରେ ସବିଶେଷ ତଥ୍ୟ ଦେବେ ବ୍ରହ୍ମପୁର ଏସ୍ପି। ହତ୍ୟାକାରୀ, ଷଡ଼ଯନ୍ତ୍ରକାରୀ ଓ ମୋଟିଭ୍ ନେଇ ହୋଇଛି ଖୁଲାସା। 6 ତାରିଖ କୁମାର ପୂର୍ଣ୍ଣିମା ରାତିରେ ଘଟିଥିଲା ହତ୍ୟାକାଣ୍ଡ। ଟ୍ରାଫିକ୍ କନଷ୍ଟେବଲ ଶୁଭମିତ୍ରା ଓ ଅପର୍ଣ୍ଣା ପ୍ରିୟଦର୍ଶିନୀ ହତ୍ୟା ମାମଲା। ସ୍ୱାମୀ ଦୀପକକୁ ଝାରପଡ଼ା ଜେଲ୍ରେ ଝାଳବୁହା ଜେରା। ଲଗାତାର 3 ଘଣ୍ଟା ଧରି ପଚରାଉଚରା କଲା କଟକ ଖୁଣ୍ଟୁଣି ଥାନା ପୋଲିସ। ପଦାକୁ ଆସିଲା ଦୀପକଙ୍କ କନଷ୍ଟେବଲ ଧରମ ଭଉଣୀର କାହାଣୀ। ମାମଲା ସହ ରହିଛି କି ସମ୍ପର୍କ? ଚାଲିଛି ଖୋଳତାଡ଼। ନିଶା କାରବାରର ସେଫ୍ କରିଡର ପାଲଟିଛି ଭୁବନେଶ୍ୱର ବିମାନ ବନ୍ଦର। ପୁଣି ଦାମୀ ବିଦେଶୀ ନିଶା ଜବତ। ମୁମ୍ବାଇରୁ ଆଣୁଥିବା ବେଳେ 3 ଜଣଙ୍କୁ ମାଡ଼ି ବସିଲା କଷ୍ଟମ ବିଭାଗ। 25 ଲକ୍ଷ ଟଙ୍କାର ଦାମୀ ନିଶାଦ୍ରବ୍ୟ ସହ ଡିଜିଟାଲ ଡିଭାଇସ୍ ଜବତ। ଅଟକ ରଖି ଚାଲିଛି ପଚରାଉଚରା। ସମସ୍ତେ ମୁମ୍ବାଇର ହୋଇଥିବା ସୂଚନା। ଜଣକ କାନ୍ଧରେ 3 ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ସୁନ୍ଦରଗଡ଼ ରାଉରକେଲା ରାସ୍ତା ଗୃହ ନିର୍ମାଣ ସହ ଜାତୀୟ ରାଜପଥ ବିଭାଗ ଦାୟିତ୍ୱରେ ଜଣେ ଯନ୍ତ୍ରୀ। ଅମିତ ଟୁଡୁଙ୍କ ପ୍ରତି ଅନୁକମ୍ପା ନେଇ ଉଠିଲା ପ୍ରଶ୍ନ। ସଠିକ୍ ତଦାରଖ ଅଭାବରୁ ହେଉଛି ନିମ୍ନମାନର କାମ, ଫଳ ଭୋଗୁଛନ୍ତି ଜନତା। ତୁରନ୍ତ ପଦକ୍ଷେପ ନେବାକୁ ବିଭିନ୍ନ ମହଲରେ ଦାବି। 66ତମ ପୋଲିସ ଶହୀଦ ଦିବସ ପାଳିତ। ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି। କଟକ ଶହୀଦ ସ୍ତମ୍ଭରେ ପୁଷ୍ପମାଲ୍ୟ ଦେଇ ଶହୀଦ ପରିବାର ସଦସ୍ୟଙ୍କୁ ଭେଟିଲେ ଡିଜିପି। ଚଳିତ ବର୍ଷ ଓଡ଼ିଶାର 2 ଜଣଙ୍କ ସହ ସାରା ଦେଶରୁ 191 ପୋଲିସ କର୍ମଚାରୀଙ୍କ ଯାଇଛି ଜୀବନ। ପୁରୀରେ ସ୍ମୃତିଚାରଣ, ରାଉରକେଲାରେ ରକ୍ତଦାନ ଶିବିର। ଶ୍ରୀମନ୍ଦିରରେ ଅମାବାସ୍ୟା ଭୋଗ ନୀତି ସରିବା ପରେ ପାଲିଙ୍କିରେ ସାଗର ବିଜେ କଲେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା। ଆଜି ମଧ୍ୟ ସିଂହଦ୍ୱାର ଆଗରେ ବଡ଼ ବଡ଼ୁଆ ଡାକିବାକୁ ଭିଡ଼। ଗତକାଲି ପୟାଶ୍ରାଦ୍ଧ ଦେଇପାରିନଥିବା ଶ୍ରଦ୍ଧାଳୁ ଶ୍ରାଦ୍ଧ ଦେଇ ପିତୃପକ୍ଷଙ୍କୁ ଦେଲେ ମେଲାଣି। ତିଥି ଦ୍ୱନ୍ଦ୍ୱ ଯୋଗୁଁ 2 ଦିନ ପ୍ରଶାସନ ପକ୍ଷରୁ କରାଯାଇଛି ବ୍ୟବସ୍ଥା। ଏବଂ ବଙ୍ଗୋପସାଗରରେ ବ୍ୟାକ୍ ଟୁ ବ୍ୟାକ୍ ଲଘୁଚାପ। ଏକ ସଙ୍ଗରେ ସୃଷ୍ଟି ହେଲା 3ଟି ଲଘୁଚାପ। ରାଜ୍ୟରେ 5 ଦିନ ଧରି ପ୍ରବଳ ବର୍ଷା ନେଇ ପାଣିପାଗ କେନ୍ଦ୍ର ସୂଚନା। ସେପଟେ ସମ୍ଭାବ୍ୟ ବାତ୍ୟା ଆକଳନ କରିଛି ଆମେରିକା ଜିଏଫ୍ଏସ୍ ମଡେଲ। ଦକ୍ଷିଣ ଓଡ଼ିଶାକୁ ରେଡ୍ ଆଲର୍ଟ। ରାଜସ୍ୱ ମନ୍ତ୍ରୀଙ୍କ ସୂଚନା, ଜିଲ୍ଲା ପ୍ରଶାସନକୁ କରାଯାଇଛି ଆଲର୍ଟ।